ଚତୁର୍ଥ କ୍ବାଟରରେ ଆଦାନୀ ଟୋଟଲ ଗ୍ୟାସର ଦମଦାର ପ୍ରଦର୍ଶନ। 2025 ଆର୍ଥିକ ବର୍ଷର ଚତୁର୍ଥ କ୍ବାଟରରେ କମ୍ପାନୀର ଷ୍ଟାଣ୍ଡଏଲୋନ୍ ପାଟ୍ 149 କୋଟି ଟଙ୍କା ରହିଛି, ଯେତେବେଳେ କି କନସୋଲିଡେଟେଡ୍ ପାଟ୍ ରହିଛି 155 କୋଟି ଟଙ୍କା। ସେହିପରି ଚତୁର୍ଥ କ୍ବାଟରରେ ଇବିଡା 274 କୋଟି ଟଙ୍କା ରହିଛି। 2025 ଆର୍ଥିକ ବର୍ଷରେ ଗତବର୍ଷ ତୁଳନାରେ ଇବିଡା 1% ବୃଦ୍ଧି ସହ ଏହା 1167 କୋଟି ରହିଥିବା ବେଳେ ଅପରେସନରୁ ମିଳିଥିବା ରାଜସ୍ୱରେ 12% ବୃଦ୍ଧି ସହ ଏହା 5398 କୋଟି ଟଙ୍କା ରହିଛି। ସେହିପରି କନସୋଲିଡେଟେଡ୍ ପାଟ୍ 654 କୋଟି ଟଙ୍କା ରହିଛି। ଚତୁର୍ଥ କ୍ବାଟରରେ ବିକ୍ରି 13% ବଢ଼ିଥିବା ବେଳେ 2025 ଆର୍ଥିକ ବର୍ଷରେ ଏଥିରେ 15% ଅଭିବୃଦ୍ଧି ହୋଇଛି। ତେବେ ଏହି ସମୟରେ 42 ନୂଆ ସିଏନ୍ଜି ଷ୍ଟେସନ ଯୋଗ ହୋଇଥିବା ବେଳେ ସିଏନ୍ଜି ନେଟୱାର୍କ ସଂଖ୍ୟା 647କୁ ବୃଦ୍ଧି ପାଇଛି। ଚତୁର୍ଥ କ୍ବାଟରରେ ନୂଆ 40,991 ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ତଥା ପିଏନ୍ଜି କନେକ୍ସନ ସହ ମୋଟ 9,63,000 ଲୋକଙ୍କ ଘରେ ପିଏନ୍ଜି ଗ୍ୟାସ୍ ପହଞ୍ଚି ପାରିଛି। ସେହିପରି ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ କ୍ଷେତ୍ରରେ 386 ନୂଆ କନେକ୍ସନ ସହ ଏହି ସଂଖ୍ୟା 9299କୁ ବୃଦ୍ଧି ପାଇଛି। କମ୍ପାନୀର ଷ୍ଟିଲ୍ ପାଇପଲାଇନ୍ ନେଟୱାର୍କ 13,772 ଇଞ୍ଚ କିଲୋମିଟର ସମ୍ପୂର୍ଣ୍ଣ ହୋଇଛି। ଯଦି ଆମେ ଉଭୟ ପିଏନ୍ଜି ଏବଂ ସିଏନ୍ଜି ବିକ୍ରିକୁ ଦେଖିବା, ତେବେ ଗତବର୍ଷ ତୁଳନାରେ ଏଥିରେ 13% ବୃଦ୍ଧି ହୋଇଛି। ଇଣ୍ଡିଆନ୍ ଅଏଲ୍ ସହ ମିଳିତ ଭାବେ ଥିବା ଜଏଣ୍ଟ ଭେଞ୍ଚରରେ ପୁରା ଦେଶରେ 73ଟି ନୂଆ ସିଏନ୍ଜି ଷ୍ଟେସନ ସହ ମୋଟ ସିଏନ୍ଜି ଷ୍ଟେସନ ନେଟୱାର୍କ ସଂଖ୍ୟା 1072ରେ ପହଞ୍ଚିଛି। ପିଏନ୍ଜି କନେକ୍ସନ 1.14 ମିଲିୟନ ଲୋକଙ୍କ ଘରେ ପହଞ୍ଚିଥିବା ବେଳେ ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ କ୍ଷେତ୍ରରେ ନୂଆ 468 ଉପଭୋକ୍ତାଙ୍କୁ ମିଶାଇ ଏହି ସଂଖ୍ୟା 10,417ରେ ପହଞ୍ଚିଛି। ସେହିପରି ଜଏଣ୍ଟ ଭେଞ୍ଚରରେ ମୋଟ ଷ୍ଟିଲ୍ ପାଇପଲାଇନ୍ ନେଟୱାର୍କ 24,906 ଇଞ୍ଚ କିଲୋମିଟର ସମ୍ପୂର୍ଣ୍ଣ ହୋଇଛି। ଆଦାନୀ ଟୋଟଲ ଗ୍ୟାସ୍ ଲିମିଟେଡ୍ ପକ୍ଷରୁ 26ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ନେଟୱାର୍କ ସଂଖ୍ୟା 3401ରେ ପହଞ୍ଚିଛି। ସେ ଭିତରୁ 2338 ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ପଏଣ୍ଟରେ କାର୍ଯ୍ୟକ୍ଷମ ଥିବାବେଳେ ଏହା ପବ୍ଲିକ୍ ପାଇଁ ଖୋଲା ରହିଛି। ଦେଶର 21ଟି ଏୟାରପୋର୍ଟରେ ଚାର୍ଜିଂ ପଏଣ୍ଟ ସହ ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଦେଶର 1 number airport charge point operator ହୋଇଛି। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ପକ୍ଷରୁ ଉତ୍ତରପ୍ରଦେଶର ବର୍ଷାନା ପ୍ଲାଣ୍ଟର ଫେଜ୍ 1ରେ ବାୟୋଗ୍ୟାସ୍ ଉତ୍ପାଦନ 6.9 ଟନ୍ ପର ଡେ ତଥା ଟିପିଡିରେ ପହଞ୍ଚିଥିବା ବେଳେ ଏହି ଆର୍ଥିକ ବର୍ଷ ଶେଷ ଆଡ଼କୁ ଏହା 9ରୁ 10 ଟିପିଡିରେ ପହଞ୍ଚିବ ବୋଲି ଆଶା କରାଯାଉଛି। ହରିତ ଅମୃତ ନାଁରେ ଫର୍ମେଣ୍ଟେଡ୍ ଅର୍ଗାନିକ୍ ମ୍ୟାନ୍ୟୁର ଏବଂ ଫସ୍ଫେଟ୍ ଅର୍ଗାନିକ୍ ମ୍ୟାନ୍ୟୁର ବିକ୍ରି ଆରମ୍ଭ କରିଛି ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଦେଶର ଅଗ୍ରଣୀ ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ହୋଇଥିବା ବେଳେ ଅଧିକୃତ 34ଟି ଭୌଗୋଳିକ ଅଞ୍ଚଳରେ କାର୍ଯ୍ୟ କରୁଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।